ଘରୁ ଫାଇନାଲି କରିକି ଆଇଛନ୍ତି।
ଇଟା ଉଠେଇ ନେଇକି ଯାଉଛନ୍ତି।
ଯେଉଁ ମାରଣାନ୍ତକ ଆକ୍ରମଣ ହେଇଥିଲା, ହୁଏତ ଓଡ଼ିଶା ମାଟିରେ କୌଣସି ଜାଗାରେ ହେଇନାହିଁ। ତାକୁ ଯଦି ରକ୍ଷା କରିନଥାନ୍ତେ, ତାହେଲେ ସେଇଠି ହୁଏତ ସେ ମରିଯାଇଥାନ୍ତେ।
ଶିକ୍ଷକଙ୍କୁ ଯେଉଁ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି, ଏହା ନିର୍ଲଜ୍ଜ ଭାବରେ ଶିକ୍ଷକ ସମାଜ ପ୍ରତି ଗୋଟେ କୁଠାରାଘାତ କରାଯାଇଛି। ଯେଉଁ ମଣିଷ ତିଆରି କାରଖାନାରେ ମଣିଷମାନଙ୍କୁ ତିଆରି କରାଯାଉଥିଲା, ଆଜି ସେ ମଣିଷ ତିଆରି କାରଖାନା ନାହିଁ।
ଥମିବାର ନାମ ନେଉନି ଶିକ୍ଷକଙ୍କୁ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଳନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଅଭିଭାବକ ଆସି ଅତର୍କିତ ଆକ୍ରମଣ କରିଛନ୍ତି। ତାହାର ପ୍ରତିବାଦରେ ଆଜି ରାସ୍ତା ରୋକ କରିଛନ୍ତି ଶିକ୍ଷକ ସଂଘ। ଆମ ସହିତ ଅଛନ୍ତି ଶିକ୍ଷକ ସଂଘର ନେତା, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା କାହିଁକି ଏ ରାସ୍ତା ରୋକ କରିଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରିବି, କ'ଣ କହିବେ ସାର୍, କାହିଁକି ଆଜି ରାଜରାସ୍ତାର
ଆମେ ଆଜି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛୁ ଯେ ବିଦ୍ୟାଳୟ ହେଉଛି ଗୋଟେ ପବିତ୍ର ମନ୍ଦିର। ଏ ମନ୍ଦିର ଶିକ୍ଷକ ହେଉଛନ୍ତି ସମାଜ ଗଠନ କରିବା ଦାୟିତ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନଙ୍କର। କିନ୍ତୁ 18 ତାରିଖ ଦିନ ଅଚାନକ ଭାବରେ କତିପୟ ଅସାମାଜିକ ଯୁବକ ଏବଂ ଗାର୍ଡ଼ିଆନ ଆସିକି ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମରଚନ୍ଦ୍ର ଜେନା ମହୋଦୟଙ୍କୁ ଅତର୍କିତ ଭାବରେ, ଯେଉଁଠିକି ତାଙ୍କର ପରିଚାଳନା କମିଟି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ସ୍ଥଳେ ଅଚାନକ ଭାବରେ ଆସି ତାଙ୍କୁ ପିଟିଛନ୍ତି, ତାଙ୍କ ସାର୍ଟ ଚିରି ଦେଇଛନ୍ତି, ଗାଲରେ ଚାପୁଡ଼ା ମାରିଛନ୍ତି ଏବଂ ଇଟାଟିକୁ ଉଠେଇକି ମୁଣ୍ଡରେ କୁଡ଼ି ଦେବା ସମୟରେ ସେଠାରେ ଥିବା ଯେଉଁ ପରିଚାଳନା କମିଟିର କିଛି ସଦସ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବରୋଧ କରିବାରୁ ସେ ସେଠରୁ ବିରତ ହୋଇଥିଲେ। ହୁଏ ଯେଉଁ ମାରଣାନ୍ତକ ଆକ୍ରମଣ ହେଇଥିଲା, ହୁଏତ ଓଡ଼ିଶା ମାଟିରେ କୌଣସି ଜାଗାରେ ହେଇନାହିଁ। ତାକୁ ଯଦି ରକ୍ଷା କରିନଥାନ୍ତେ, ତାହେଲେ ସେଇଠି ହୁଏତ ସେ ମରିଯାଇଥାନ୍ତେ। ଏ ଯେଉଁ ଘଟଣା ଘଟୁଛି, ଇଏ ଗୋଟିଏ ଭୋଗରାଇ ମାଟିର ଯେଉଁ ଐତିହ୍ୟ ଅଛି, ଭୋଗରାଇ ମାଟିର ଯେଉଁ ସମ୍ମାନ ଅଛି, ଇଏ ଗୋଟିଏ ଇତିହାସ କଳଙ୍କ ଇତିହାସ ସୃଷ୍ଟି ହେଲା। ସେଇଥିପାଇଁ ଆମେ ଶିକ୍ଷକ ସମାଜ ଆମେ ଏକତ୍ରିତ ହେଇ ଏହାର ପ୍ରତିବାଦରେ ଆମେ ପ୍ରକୃତ ଦୋଷୀ ଦଣ୍ଡ ପାଉ, ଆମେ ନ୍ୟାୟରେ ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରୁଛୁ।
ଆପଣ ଶୁଣୁଥିଲେ ଯେଉଁ ଶିକ୍ଷକ ନେତା କହୁଥିଲେ ଯେ ଶିକ୍ଷକ ମାଡ଼ ଘଟଣା ସେ ରାସ୍ତାରେ କରିଛନ୍ତି। ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି, ଯିଏ ମାଡ଼ ଖାଇଥିଲେ, ସେ ପ୍ରଧାନ ଶିକ୍ଷକ ସହିତ ମଧ୍ୟ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କାହିଁକି ଆପଣଙ୍କୁ ମାରିଲେ ସେ ଆପଣଙ୍କର ଅଭିଭାବକ?
ଆମର 17 ତାରିଖ ଦିନ ଦଶମ ଏ ସେକ୍ସନର ଜଣେ ଛାତ୍ରୀ ଏବଂ ତାର ଅଭିଭାବକ ଆସିକରି ମୋତେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ମୋ ଝିଅକୁ ତାର ଜଣେ ସହପାଠିନୀ ପିଙ୍କି ପଟ୍ଟାୟତ ସେ ଆମର ପ୍ରରୋଚିତ କରୁଛି ଯେ ତାର କକା ପୁଅ ଭାଇକୁ ଭଲ ପାଇବା ପାଇଁ ଏବଂ ତା ସହିତ ଫଟୋ ଉଠେଇକିରି ଫେସବୁକରେ ଭାଇରାଲ କରିଛି। ସେ ଫଟୋ ବି ମୁଁ ଦେଖିଲି। ତେଣୁ ଘଟଣାର ୟୁନିଫର୍ମରେ ଫଟୋ ଉଠେଇଛି। ଆମର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ବିଦ୍ୟାଳୟର କିଛି ବରିଷ୍ଠ ଶିକ୍ଷକ ଏବଂ ସମ୍ପୃକ୍ତ କ୍ଲାସ୍ ସେ ଯେଉଁ ଅଭିଯୁକ୍ତ ଛାତ୍ରୀର ଅଭିଭାବକ, ଅଭିଯୋଗ କରିଥିବା ଛାତ୍ରୀ ଅଭିଭାବକ ଏବଂ ଆମର ତାଙ୍କ କ୍ଲାସ୍ର କିଛି ଛାତ୍ରୀଙ୍କୁ ଅଫିସକୁ ଡକେଇକିରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଚେଷ୍ଟା କଲି ଏବଂ ଯାହା ଜଣାପଡ଼ିଲା ଯେ ଯେଉଁ ପିଙ୍କି ପଟ୍ଟାୟତ ସିଏ ଯେଉଁ ଅଭିଯୋଗ ନାଁରେ ଯେଉଁ ଅଭିଯୋଗଟା ଆସିଛି ସେଇଟା ସତ୍ୟ। ତେଣୁ ମୁଁ ସେମାନଙ୍କୁ ବୁଝାସୁଝା କଲି ଯେ ତୁମର ବୟସ ଅଳ୍ପ, ବର୍ତ୍ତମାନ ପାଠ ପଢ଼ିବା ସମୟ ଏବଂ ତୁମେ ଭବିଷ୍ୟତରେ ଯଦି ଏଇଭଳି କାମରେ କିଛି ଇଏ କର, ତାହେଲେ ମୁଁ ତୁମକୁ ବିଦ୍ୟାଳୟରୁ TC ଦେଇକରି ବାହାର କରିଦେବି। ଆଉ ତାପରେ ତାଙ୍କର ଗାର୍ଡ଼ିଆନ ମାନେ ଘରକୁ ଗଲେ ଏବଂ ସେଇ ଯେଉଁ ସମ୍ପୃକ୍ତ ଛାତ୍ରୀ କ୍ଲାସ୍କୁ ଗଲା, ରିସେସ୍ ଟାଇମ୍ ଥିଲା, ତାପରେ ସେ 4ଟା ବେଳେ ଘରକୁ ଗଲା। ଆଉ କ'ଣ ହେଇଛି ମୁଁ ଜାଣିନି। ଇଏ ମୋତେ ରାତିରେ ଜଣେ ସାମ୍ବାଦିକ ସେଇ ଯେଉଁ ଫୋନ୍ କଲେ ଯେ ଆପଣ ସ୍କୁଲରେ କ'ଣ ଗଣ୍ଡଗୋଳ ହେଇଛି।
ଦାବି ରଖିବେ, କାହିଁକି ରାସ୍ତା ରୋକ କଲେ?
ସେମାନେ ଯେଉଁ ଆକ୍ରମଣ କଲେ ଆମକୁ, ତା ପରଦିନ ଆସିକିରି ଆମର ଇଟା ପଥର ଆଉ ଅସାମାଜିକ ଯୁବକ, ତା ବାପା ମା ଆଉ ମାନେ କିଛି ଯୁବକ ଆଉ କିଛି ସ୍ତ୍ରୀ ଲୋକକୁ ସାଙ୍ଗରେ ଆଣିକିରି ହଠାତ୍ ଆମର SMC meeting ଚାଲିଥିଲା ବେଳେ ଆକ୍ରମଣ କଲେ ଏବଂ ଯେଉଁମାନେ ତାଙ୍କୁ ଧରିବା ପାଇଁ ଗଲେ ତାଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ, ମୋତେ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ଏବଂ ଜୀବନରୁ ମାରିଦେବାର ଧମକ। ହଁ, ବର୍ତ୍ତମାନ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜକୁ ଏଠି ସୁରକ୍ଷିତ ମଣୁନାହାନ୍ତି। ସେଥିପାଇଁ ଆମର SMC meeting, SMC ଏବଂ ଅଭିଭାବକ ତଥା ଆମ ଶିକ୍ଷକ ସଂଘ ସେ ନିଷ୍ପତ୍ତି ନେଲା ଯେ ଆମେ ରାସ୍ତା ରୋକ କରିବୁ।
ଆପଣ ଶୁଣୁଥିଲେ ଶିକ୍ଷକ ମାଡ଼ ଘଟଣାରେ ଏବଂ ନ୍ୟାୟ ଦାବିରେ ସେମାନେ ରାସ୍ତା ରୋକ କରିଛନ୍ତି।
ଏବଂ ଏଇ ରାସ୍ତାରୋକ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଆମ ସହିତ ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଜଳେଶ୍ୱର ଏସ୍ଡିପିଓ, ଘଟଣାସ୍ଥଳରେ ପହଞ୍ଚି ଆଇନ ଶୃଙ୍ଖଳା ଦୃଷ୍ଟିରୁ ରଖିଛନ୍ତି। ଆମେ ସିଧାସଳଖ ଜଳେଶ୍ୱର ଏସ୍ଡିପିଓ ସହିତ କଥା ହେବା। ସାର୍, କ'ଣ କହିବେ ସାର୍, କ'ଣ ଘଟଣା ସାର୍, ଏଠି କ'ଣ ଘଟଣା ହେଇଛି ସାର୍?
ଘଟଣା ହେଇଥିଲା ଗତ 18 ତାରିଖ ଦିନ ଜନୈକ ଛାତ୍ରୀର ଅଭିଭାବକ ଦୁଇ ଜଣ, ପିତାମାତା, ତା ସହିତ କିଛି ସହଯୋଗୀ ଥିଲେ, ଆସି କ'ଣ ତାଙ୍କର ଯେଉଁ ଅନ୍ୟ ଗୋଟେ ଛାତ୍ରୀ ତା ନାଁରେ କହିଥିବାରୁ ସିଏ ଯୁକ୍ତିତର୍କ ହେବା ଭିତରେ ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଆସଲ୍ଟ କରିଥିଲେ। କରିକି ସେମାନେ ଫେରାର ହେଇଥିଲେ ବେଙ୍ଗଲକୁ। ସେଇଥିପାଇଁ ଆମର ତାଳସରୀ ମେରାଇନରେ କେସ୍ଟା ହେଇଛି। କେସ୍ରେ ୟାଙ୍କର ଥିଲା ଯେ କି 72 ଘଣ୍ଟା ଭିତରେ ସେ ଯେଉଁ ମୁଦାଲା ଯିଏ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ, ଆଉ ନହେଲେ ଆମେ ଧାରଣା ଦେବୁ ବୋଲି। ସେ ଆଜି ଆମେ ଅଲରେଡ଼ି ସେଥିରେ 3 ଜଣଙ୍କୁ ଆରେଷ୍ଟ କରିସାରିଛୁ, କିନ୍ତୁ ସେମାନଙ୍କ କତିକି ଖବର ପହଞ୍ଚି ନଥିଲା। ସେମାନେ ଆଜି ରାସ୍ତା ରୋକ କରିଥିଲେ ଚନ୍ଦନେଶ୍ୱର ମେନ୍ ରୋଡ଼, ଦୀଘା ଚନ୍ଦନେଶ୍ୱର ରୋଡ଼କୁ। ଆମେ ତ ବୁଝିବାରୁ ସେମାନେ ରାସ୍ତା ଫ୍ରି କରିଦେଲେ।
ଆପଣ ଶୁଣୁଥିଲେ ଯେଉଁ ବର୍ତ୍ତମାନ ଜଳେଶ୍ୱର ଏସ୍ଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଶିକ୍ଷକମାନଙ୍କୁ ବୁଝାସୁଝା କରି ରାସ୍ତାରୋକରୁ ହଟାଇଛନ୍ତି ଏବଂ ଯେଉଁ ମାଡ଼ ମାରିଥିବା ଘଟଣା 3 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ଆଉ ଏଥିରେ ଜଡ଼ିତ ଥିବା ଲୋକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଡ଼ସରିଶାରୁ ଅଜିତ କୁମାର ଦାସ, ଓଟିଭି।